ନା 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 ନା, ବଜରଙ୍ଗୀ କଲୋନୀ।
Made in Siadika, Siadika, Siadika.
Shambhunath Acharya, ଏ ସାତଖଣ୍ଡ ମୌଜାରେ ଶମ୍ଭୁନାଥ ଆଚାର୍ଯ୍ୟକୁ ସମସ୍ତେ ଚିହ୍ନନ୍ତି ଆଉ ଜାଣନ୍ତି। ଶମ୍ଭୁନାଥ ଆଚାର୍ଯ୍ୟର ସଂସ୍କାର, ପରମ୍ପରା, ଆଭିଜାତ୍ୟ ବୁନିୟାଦକୁ ସମସ୍ତେ ସମ୍ମାନ ଦିଅନ୍ତି। ଗ୍ରାମ ରକ୍ଷୀ ଠାରୁ କଲେକ୍ଟର ପର୍ଯ୍ୟନ୍ତ, ୱାର୍ଡ ମେମ୍ବର ଠାରୁ ନେତା ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି ମୁଁ ଏ ଏରିଆର ଜଣେ ମୁଣ୍ଡି। କଣ କହୁଛ ଅଳକା?
ହଁ, ତମେ ଠିକ କହିଲ। କଣ ନାହିଁ ଆମ ପାଖରେ? ଗୁହାଳରେ 16ଟା ଗାଈ ଆଉ 22ଟା ଛେଳି, 2ଟା ପାୱାର ଟେଲର ଆଉ 2ଟା ଟ୍ରାକ୍ଟର, ଆଉ 10 ଏକର ଜମିରେ ଚାଷ କରାହଉଛି। ଯୋଉ ଜମିରେ ଚାଷ ହଉନି, ଜଣକୁ ପଠେଇଛି ମାପିବା ପାଇଁ, ସେ 3 ବର୍ଷ ହେଲା ଏଯାଏଁ ଫେରିନି।
ଘରେ ଦି ଦିଟା ପୁଅ, ଗୋଟାଏ ଝିଅ, ଚାକର ଚାକରାଣୀ ଥାଇ ବି ମତେ ଆଜି ପର୍ଯ୍ୟନ୍ତ କେହି ବାସି ଖାତିର କରୁନାହାନ୍ତି।
ହଁ, ତମେ ଠିକ କହିଲ।
ଓକେ।
ଏଥିପାଇଁ ତମେ ଦୋଷୀ। ତମେ ତ ସମସ୍ତଙ୍କୁ ମୁଣ୍ଡ ଉପରେ ବସେଇଛ।
ଆରେ ମୁଁ କଣ କଲି ଅଳକା?
ମନେ ପକାଅ, ସେ ଅନେକ ଦିନ ତଳର କଥା। ଆମ ମଝିଆ ପୁଅ ଅଷ୍ଟମ କ୍ଲାସରେ ପାଠ ପଢୁଥିଲା ଆଉ ବାଥରୁମରେ ପଶି ବିଡ଼ି ଟାଣୁଥିଲା। ଆଉ ମୁଁ ତମକୁ କହିଲି, ଦେଖିବା ଆସ, ଦେଖିବା ଆସ। ଦେଖିଲ, ତାପରେ କହିଲ, ଏ ବିଡ଼ିଟା ଫୁଲ କାଇଁ ଟାଣିନୁ, ଅଧା ଅଛି କଣ ପାଇଁ? ପଇସା ଦେଇକି ଆଣିଛୁ ନା, ତାକୁ ଫୁଲ ଟାଣେ। ଏଇଟା କଣ ଠିକ କଥା?
ବୁଝିଲ ଅଳକା, ତମର ଆଜି ପର୍ଯ୍ୟନ୍ତ ସେ ହଲା ଗୁଣଟା ଗଲାନି। ଯେତେ ଔଷଧ ମେଡିସିନ ଖାଇଲେ ବି ତମର ସେ ହଲା ଗୁଣଟା ଯାଉନି। ମୁଁ ବି ବୁଝିପାରୁନି ଆଜି ପର୍ଯ୍ୟନ୍ତ କାହିଁକି ତୁମର ସେ ହଲା ଗୁଣଟା ଯାଉନି। ଆରେ ଆରେ, କେତେ ପକେଟ ଅଛି, କୋଉଠି ଖୋଜିବ ମୋବାଇଲଟା, କୋଉଠି ରଖିଛି? ହ୍ୟାଲୋ।
ବାପା ପ୍ରଣାମ, ମୁଁ ବଡ଼ ପୁଅ ସୁନନ୍ଦ କହୁଥିଲି ଆମେରିକାରୁ।
ଶୁଣ, ଆରେ ଅଳକା, ଆରେ ସୁନନ୍ଦ ଫୋନ କରିଛି। ହଁ, ଏ କଣ କିରେ ବାପା?
ବାପା ପ୍ରଣାମ ବାପା।
ହଁ, ପ୍ରଣାମ ପ୍ରଣାମ ପ୍ରଣାମ।
ଭଲ ଅଛନ୍ତି?
ହଁ, ଭଲ ଅଛି ରେ।
ବୋଉ ଭଲ ଅଛି?
ହଁ, ବୋଉ ଭଲ ଅଛି ଯେ ତାର ସେ ଯୋଉ ହଲା ଗୁଣ ପାଇଁ ମେଡିସିନ ଦେଇଥିଲି, ସେ ଜମା କମୁନି।
ଆଚ୍ଛା ବାପା, ମୁଗ ବୁଣା ହେଲାଣି?
ହଁ, ମୁଗ ବୁଣି ଦେଇଛି, 17 କିଆରେ ମୁଗ ବୁଣିଛି, ଆଉ ବିରି ଏ ବର୍ଷ ଅମଳ କରିଛି, ବହୁତ ଅମଳ ହେଇଛି। ଆଉ ତୁ କେବେ ଆସୁଛୁ ସୁନନ୍ଦ?
ବାପା, ମୁଁ ଆଜି ରାତିରେ ବାହାରିବି। ଆମର ଏଠି ରାତି ମାନେ ତ ତମର ସେଠି ସକାଳ ହେଇଥିବ।
ଓହୋ, I ଏ ଅଳକା, ସୁନନ୍ଦ କହୁଛି କଣ ଆଜି ରାତି ବାହାରିବ ବୋଲି।
3 ଦିନ ଲାଗିବ ବାପା।
ଆଁ?
3 ଦିନ ଲାଗିବ।
ହଁ, 3 ଦିନ ଲେ?
ହଁ ବାପା।
ଓହୋ, କେତେବେଳେ ପହଞ୍ଚିବୁ ରେ ବାପା ତୁ?
ପରଦିନ ସକାଳେ, 3 ଦିନ ପରେ ସକାଳ 6ଟା ଖଣ୍ଡେ ବେଳକୁ ଫ୍ଲାଇଟ୍ ମୋର ଲ୍ୟାଣ୍ଡ କରିବ। ତାପରେ ମୁଁ ସେଇଠୁ ସାଇକେଲ ଧରିକି ପଳେଇବି।
ଆଚ୍ଛା, କଣ ସାଇକେଲ ଧରିକି ପଳେଇବୁ କିରେ? ମୋର ଗାଡି ଥାଉ ଥାଉ ମୁଁ ରିସିଭ କରି ନେଇଯିବିନି?
ହଉ ବାପା।
ଆରେ କଣ ହେଇଛି ରେ?
ବାପା। ବାପା, ହେଲେ।
କଣ?
ହେଲେ ବାପା।
କଣ ହେଲେ ବାପା ମାନେ?
ବାପା, ହେଲେ।
ଆରେ ହେଲେ ବାପା ମାନେ କଣ କହ।
ହେଲେ ବାପା।
କଣ ହେଲେ ବାପା, ହେଲେ ବାପା ହଉଛୁ କଣ?
ବାପା।
ଆରେ କହ।
ବାପା, ଆକ୍ଚୁଆଲି କଣ କି ମୁଁ ତମକୁ ନ ଜଣେଇ ବାପା ମୁଁ ଏଠି ମ୍ୟାରେଜ କରିଛି। ହ୍ୟାଲୋ ବାପା, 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 ଚାଲିଗଲ ନା କଣ ବାପା? ହ୍ୟାଲୋ ବାପା, ମୋବାଇଲଟା କାନ ପାଖକୁ ନିଅ ବାପା। ବାପା, ଘରକୁ ଯିବି ନା ନାହିଁ ବାପା? ବାପା, ବାପା।
ତମେ କାଠ ହେଇଗଲଣି, ମତେ ଦେଲ ମୋବାଇଲ, କଣ ହେଇଛି ମୁଁ ଶୁଣିବି।
ସୁନନ୍ଦ।
ବୋଉ, ବୋଉଲ।
ଆରେ ତୁ କଣ ବାପାଙ୍କୁ କହିଲୁ ଯେ ବାପା ପୁରା ପଥର ହେଇଗଲେ?
ତୁ ପଥର ହବୁ?
ଆରେ ପୁଅ ଜନ୍ମ ଯେତେବେଳେ କରିଛି, ପଥର ହୁଏ କି କାଠ ହୁଏ, ଏଥର କହ।
ତୁ ବାପାଙ୍କ ପାଖରେ ଅଛୁ?
ହଁ।
ଟିକେ ସାଇଡିକି ଆସୁନୁ।
ହଉ।
ଲୋ ବୋଉ, ରାଗିବୁନି ଲୋ ବୋଉ, ବୋଉ, ବୋଉ ଲୋ ବୋଉ, ବୋଉ, ମୁଁ ଗୋଟେ ବଢିଆ ଝିଅ ଦେଖିକି ଏଇଠି ଆମେରିକାରେ ବାହା ହେଇଯାଇଛି।
ତୁ କଣ କହିଲୁ?
ମୁଁ ଗୋଟେ ଭଲ ଝିଅ ଦେଖିକି ବାହା ହେଇଯାଇଛି ଲୋ ବୋଉ। ତୁ ବିଶ୍ୱାସ କରିବୁନି, ପୁରା ଧଳା କାଗଜ ଯେମିତି ସେଇମିତିକା ରଙ୍ଗ। ତା ଚୁଟି ଗୁଡା ଦେଖିବୁ ପୁରା ଯେମିତି ଘୋଡା ଲାଞ୍ଜ, ତତେ ପୁରା ଖେଳନା କଣ୍ଢେଇ ଭଳିଆ ଲାଗିବ ଲୋ ବୋଉ।
ଆମ ଓଡିଶାରେ କଣ ଝିଅ ନାହାନ୍ତି? ତୁ ସେ ଆମେରିକାରୁ ଝିଅ ନେଇ ଆସିଲୁ?
ତୁ ଖାଲି ବୋଉ ଗୋଟେ କଥା କହ, ମୁଁ ଘରକୁ ଯିବି ନା ନାହିଁ? ଲୋ ଯିବି ନା ନାହିଁ କହୁନୁ ବୋଉ।
ହଉ, ତୁ ଆସେ, ମୁଁ ଏଠି ସବୁ ସମ୍ଭାଳି ନେବି।
ଆରେ ସମ୍ଭାଳିବା ନ ସମ୍ଭାଳିବା କଥା ମୁଁ କହୁନି ଅଳକା। ଆମ ସଂସ୍କୃତି, ଆମ ପରମ୍ପରା, ଆମ ଆଭିଜାତ୍ୟରେ ସେ ଝିଅ ଚଳିପାରିବ ତ?
ମୁଁ ଶୁଣିଛି ଆମେରିକାର ଲୋକମାନେ ଟଏଲେଟ୍ ଗଲା ପରେ ପାଣି ୟୁଜ୍ କରନ୍ତିନି।
ଛି, ୱିଦାଉଟ୍ ୱାଟର ଏମିତି କେମିତି ହୁଏ?
ଆମ ପୁଅ ସୁନନ୍ଦ ନିଶ୍ଚିତ ଗୋଟେ ଭଲ ଝିଅ ବାଛିଥିବ। ଆଉ ଏବେ ସେ କଣ କରୁଥିବ କେଜାଣି?
ଯମୁନା ଯେମିତି କାହ୍ନୁକୁ ଖୋଜୁଛି, ଯମୁନା ଯେମିତି କାହ୍ନୁକୁ ଖୋଜୁଛି, କଦମ୍ବ ଖୋଜୁଛି ବଂଶୀ, ତୁ ସେମିତି ମୋ ଭିତରେ ଶହେ ଉଆସର ଜହ୍ନ ରାତି। ମୋ ମନ ମନ୍ଦିରେ ତୁ ଜଗନ୍ନାଥ, ମୋ ମନ ମନ୍ଦିରେ ତୁ ଜଗନ୍ନାଥ, ମୁଁ ତୋର ଦେବଦାସୀ। ଯମୁନା ଯେମିତି କାହ୍ନୁକୁ ଖୋଜୁଛି, କଦମ୍ବ ଖୋଜୁଛି ବଂଶୀ, ତୁ ସେମିତି ମୋ ଭିତରେ ଶହେ ଉଆସର ଜହ୍ନ ରାତି।
ଆମ ଗାଁ ନଈ ସେ ପାଖେ ପାହାଡ଼, ମଝିରେ କରିଛି ଘର, ମଝିରେ କରିଛି ଘର। ଘର ଗଣାରେ ନୀତି ଶୁଣେ ମୁଁ ତୋ ପାଦ ଘୁଙ୍ଗୁର ସୁର, ତୋ ପାଦ ଘୁଙ୍ଗୁର ସୁର।
ନଈ ପଠା ଘାସ କାଶ ତଣ୍ଡି ହସ, ତୁ ଥିଲେ ଲାଗେ ସୁନ୍ଦର, ସବୁ ସୁନ୍ଦର ଆହୁରି ସୁନ୍ଦର, ତୋହରି ମୁରଲି ସୁର, ତୋହରି ମୁରଲି ସୁର।
ମାଟିକୁ ବରଷା ଯେତେ ଭିଜେଇଲେ, ମାଟିକୁ ବରଷା ଯେତେ ଭିଜେଇଲେ, ମେଘ ତ ପରଦେଶୀ।
ଯମୁନା ଯେମିତି କାହ୍ନୁକୁ ଖୋଜୁଛି, କଦମ୍ବ ଖୋଜୁଛି ବଂଶୀ, ତୁ ସେମିତି ମୋ ଭିତରେ ଶହେ ଉଆସର ଜହ୍ନ ରାତି।
ଷ୍ଟିଫେନି।
Oh yeah, my darling, tell Me.
no. No, no, ଓଡ଼ିଆରେ କୁହ।
କଣ କହୁଛ?
ହଁ।
Yeah.
ଆଉ କଣ କହିବ ଓଡ଼ିଆରେ? ଯିଏ ତମକୁ ପ୍ରଥମେ ଦେଖାହବ ତାକୁ କଣ କହିବ? ହାଇ ଷ୍ଟିଫେନି।
ହାଇ କହିବି?
ନା।
ଆଉ?
ଓଡ଼ିଆରେ କଣ କହିବ?
ନମସ୍କାର।
ହଁ, ସେଇଟା ହଉଛି କଥା। ତମକୁ
ବାପା, ତମ ବାପାଙ୍କୁ ଦେଖିଲେ ମୁଁ କହିବି କଣ? ବାପା ନମସ୍କାର ବାପା।
ହଁ।
ହଁ।
ଆଉ ବୋଉକୁ ଦେଖିଲେ? ବୋଉକୁ ଦେଖିଲେ?
ତା ମା ବୋଉକୁ।
ତା ମା ବୋଉକୁ ନୁହେଁ, ତା ବୋଉକୁ, ମୋ ବୋଉକୁ ଦେଖିଲେ?
ଓ ୟା, ତୁମ ବୋଉକୁ ଦେଖିଲେ କହିବି ହ୍ୟାଲୋ ମା।
ନା, ବାପାଙ୍କୁ ଯେମିତି ନମସ୍କାର କରିବ, ଆମ ସଂସ୍କାର, ଆମ ସଂସ୍କୃତି କହୁଛି ମାଙ୍କୁ ବି।
ହେମିତି ତ।
ହଁ।
ହେମିତି।
ହଁ, ଓଢ଼ଣା ଦେଇ, ହଁ, ଓଢ଼ଣା ମୁଣ୍ଡରେ ଦବ।
ଏଠି ଗୋଟେ ଏତେ ବଡ ଜଟ ହବ ତମ ମୁଣ୍ଡରେ ସେଠି ଗଲେ।
ଜାଟ?
ହଁ।
ଠିକ ଅଛି।
ବାପା, ମୁଁ ବୋଉ କେମିତି ପ୍ରଣାମ କରିବ?
ଭାଉ।
ନା।
ନାଇଁ।
ଆଣ୍ଠେଇକି ତଳେ, kneel down, down, down.
Sit down.
Your head touch the earth.
Oh, yeah, I know that.
ହଁ, Yes, okay. ମୋ ବୋଉ କଣ କହିବ?
ହଁ।
ବୁଢୀଟେ ହେଇଥା। କଣ କହିବ?
ବୁଢୀଟେ ହେଇଥା।
ହେଲେ ତମ ବାଳ ଦେଖିଲା ପରେ ସେ ଭାବିବ ବୁଢୀଟାକୁ ଧରିକି ପଳେଇ ଯାଇଛି। ଆମ ପଟେ, in our area, the girls hair look black.
Oh, yeah.
Yes, your hair like horse hair. You understand?
Yeah.
Yes.
I understand.
Stepney.
ଆଜ୍ଞା।
ଆମେ ଘରକୁ ଯିବା ନା?
ହଁ, ଘରକୁ ଯିବା। ସେଠି ଅଛନ୍ତି ମୋର ଶାଶୁର। ଶାଶୁ।
ହଁ।
ୱାନ୍ ଦିଅର ଅଛନ୍ତି।
ହଁ। ଦିଅର, ଦିଅର।
ଦିଆର।
ହଁ।
ହଁ, ଆୟା ୟା ୟା। ହଁ।
ଆଉ କିଏ ଅଛନ୍ତି?
ୱାନ୍ ନଣନ୍ଦ।
ହଁ।
ନଣନ୍ଦ।
ତା ନାଁ କଣ?
ଓ ହଁ, ସୋନାଲି।
ସୋନାଲି।
Sonali.
ହଁ।
Very beautiful lady.
ହଁ, girl.
I know.
Very beautiful girl.
Beautiful girl.
ହଁ, ଆଚ୍ଛା, ଆଉ କଣ କରିବ ସେଠି ଗଲେ ଆମ ଓଡ଼ିଶାରେ?
ଆଚ୍ଛା, ଆମେ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ ଯିବା ତ?
ହଁ। ଯିବା, ଯିବା। ଜଗତର ନାଥ ଜଗନ୍ନାଥଙ୍କୁ ମୁଁ ଦେଖେଇଦେବି।
ହଁ, ମୁଁ ଜଗନ୍ନାଥ ମନ୍ଦିର ବୁଲିବାକୁ ଯିବି।
ହଁ।
କୋଣାର୍କ ମନ୍ଦିର।
ହଁ।
କୋଣାର୍କ ମନ୍ଦିର ଯିବି, ପଇଡ଼ ପିଇବି ସେଠି ବଡ ବଡ
ପାଡୁ ନୁହେଁ, ପାଡୁ ନୁହେଁ, ପଇଡ଼, ପଇଡ଼।
ହଁ, ପଇଡ଼।
ହଁ।
ପଇଡ଼ ପିଇବି ଆଉ और एक, ସରି।
ଦହିବରା, ଦହିବରା ଖାଇବ।
ଓ ୟା, ଦହି ବଡ଼ା।
ହଁ।
ଏତେ ବଡ ବଡ।
ସେଟା ଖାଇଲେ ଜାଣିବ, ତାର ବିଭିନ୍ନ ସାଇଜ ଅଛି। ହଁ।
ଆଚ୍ଛା, ଠିକ ଅଛି।
ଆଉ ତାପରେ ସେଠି ଆମର ଗୋଟେ ଲିଙ୍ଗରାଜ ମନ୍ଦିର ଅଛି।
ହଁ, ଲିଙ୍ଗରାଜ ମନ୍ଦିର ଯିବି ମୁଁ।
ହଁ ହଁ ସିଏ ତମ ତମ କ୍ଲାସମେଟ ନା କଣ?
ଦର୍ଶନ କରିବି।
ଶିବ ଆଣ୍ଠେଇକି ଜୁହାର ହବ, ସେମିତି ନୁହଁ, ଆଣ୍ଠେଇକି ଯେମିତି।
No, my not classmate.
You kneel down before my mother.
Okay.
Like that you will, when you will give your dedicate.
Okay, chill down.
Yeah.
Okay, yeah.
ମୁଣ୍ଡିଆ, ମୁଣ୍ଡିଆ।
ମୁଣ୍ଡିଆ ମାରିବି।
ହଁ। ମୁଁ ତମକୁ ସେଇଠି ଝିଲିପି କହିବି। ଝିଲିପି ଜାଣିଛ?
What is jalebi?
Jalebi, there is a very nice eating food item.
Oh, yeah.
You making style in a thin bowl, there is thin layer of oil.
Oh, yo. Oh.
The mechanic having a ନଡ଼ିଆ ଖୋଳପା, coconut, one side Coconut after breaking.
Coconut, coconut. Yeah.
In that she ମାନେ pour besan.
Besan. What is besan?
ଗୋଟେ type wheat, ଗହମ ଭଳିଆ। ଗହମ ଭଳିଆ।
Yeah.
ପଚା ପଚା ମାନେ old stock, old stock besan ପାଣି।
So nice.
Middle finger center and then he making rounding, rounding, stop, rounding, rounding, stop, rounding, rounding, stop. That item is jalebi. ବହୁତ ମାନେ ବହୁତ ଖାଇବା ଲାଗି ଭଲ ଲାଗେ।
Wow, so funny item.
ହଁ, you ହଁ, ତାପରେ ଆଉ କଣ କରିବ ସେଠି ଗଲେ ସବୁ ମତେ ଆଗେ କୁହ ନା, ସେଠି ଯାଇକି ମୁଁ ହଇରାଣ ହେବି ତମ ପାଇଁ।
I like it. ଆଉ ଗୋଟେ କାମ କରିବି।
ହଁ।
ଠାକୁର ଘରକୁ ପଶିଯିବି।
ହଁ।
ଠାକୁର ଘରେ ମାନ ବସାଇବି।
ହଁ।
ଏମିତି ରଖିବି।
ହଁ।
ଧାନ।
ହଁ, ଧାନ ଜାଣିଛ? You know what is ଧାନ?
ଏଡେ ଏଡେ।
ହଁ, ଏଡେ ଏଡେ, ୟେସ୍। ତମେ ହଁ ବହୁତ ଜାଣିଗଲଣି ତମେ।
ଓଡ଼ିଆ।
ହଁ, ଓଡ଼ିଆ, ଓଡ଼ିଆ।
I love Odia.
ତମେ ଯେମିତି ହଉଛ, ଆମ ପଟେ ଭାବିବେ ତମ ମେଣ୍ଟାଲି ଚ୍ୟାଲେଞ୍ଜ, ତମେ ଫରେନରୁ ଆସିଲା ଭଳିଆ ଲାଗୁନ। ତେଣୁ ଟିକେ ଭଲରେ ସେମିତି ଏମିତି ଏମିତି ଇଏ କଣ, ଇଏ କଣ, ଇଏ କଣ? No, this type, this type. Let's go to Odisha.
A rim ଝିମ୍ ରିମ୍ ଝିମ୍ ବର୍ଷା ପଡ଼େ, ବର୍ଷା ପଡ଼େ, ପିଲାଦିନ କଥା ସବୁ ମନେ ପଡ଼େ।
ରବି ମ, କିଏ ଶୁଣିଲୁ?
ଆଜ୍ଞା ସାନ ବାବୁ।
ପାଖକୁ ଟିକେ ଆଇଲୁ।
ମତେ କାହିଁକି ମାଇଲେ ସାନ ବାବୁ? ଏ ଅଧମ ଯାକର କିଏ ଭୁଲ କରିଥିଲା ସାନ ବାବୁ?
ଶୁଣ, କାଲି ରାତିରେ କ୍ୱାର୍ଟଟେ ଆଣିଥିଲି, 30 ml, 30 ml, 60 ml ଖଣ୍ଡ ମୁଁ ମାରିଛି, ବାକି ତକ ଗଲା କୁଆଡ଼େ?
ମୁଁ ତ ପିଇନି ସାନ ବାବୁ।
60 ml ମାରିଥିଲି ସାନ ବାବୁ, ତାପରେ ଆଉ 30 ml ମାରି ଦେଇଥିଲି ସାନ ବାବୁ।
ନା, ତାପରେ ଆଉ ଟିକେ ବଳିଥିଲା ଟିକେ। ତାପରେ ଟିକେ,
ଘୁଞ୍ଚିଆ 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 ଘୁଞ୍ଚିଆ।
ତାପରେ ଆଉ ଟିକେ, ତାପରେ ଆଉ ଟିକେ,
ଏପଟେ ହାତ କାଟିଲା, ହାତ କାଟିଲା, ଠିଆ ହୋ, ଠିଆ ହୋ।
ତାପରେ ଆଉ ଟିକେ, ପୁରା ମାରି ଦେଇଥିଲି।
ପୁରା ମାରିଦେଲି। ମାରିଲା ବେଳେ ଥରେ ତୋ ବାବୁ କଥା ତୁ ଚିନ୍ତା କରିପାରିଲୁନି? କେତେ ସହଜରେ ମାନିଗଲୁ ରେ ତୁ। ତୋ ନାଁ ପରା ବ୍ରବୀମ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆରେ ଏଇଭଳିଆ ନାଁ ପାଇଁ ଏମିତିଆ କାମ କଲୁ କେମିତି? ଥରେ ଭାବି ପାରିଲୁନୁ ରାତି 3ଟା ବେଳେ ତୋ ବାବୁ ଉଠିକି ଯେତେବେଳେ ମଦ ଖୋଜିବ ତା ଅବସ୍ଥା କଣ ହବ? ଚିନ୍ତା କର। କାଲି ରାତି 3:30 ବେଳେ ମୁଁ ମଞ୍ଚରେ ଟିଭିରେ ଗୋଟେ ସିନ୍ ଦେଖୁଥାଏ। ଏତେ ଛୁତିକିଆ ମୂର୍ତ୍ତିକିଆ ଦୁଃଖ ପଇଲେ ଯେ ମୁଁ ହଠାତ୍ କାନ୍ଦି ପକେଇଲି। କାନ୍ଦି କାନ୍ଦି ହାତଟା ଯେତେବେଳେ ମଦ ବୋତଲ ଆଡ଼କୁ ଯାଇଛି, ଦେଖି ପକେଇଲି ମଦ ନାହିଁ। ମୋ ଅବସ୍ଥା କଣ ହେଇଥିବ ସେତେବେଳେ ଭାବିଲୁ। ସମୟ ସେତେବେଳେ ଷ୍ଟୁଡିଓ ଘଣ୍ଟାରେ ରାତି 3ଟା ବାଜି 15 ମିନିଟ୍ ଆଉ 20 ସେକେଣ୍ଡ। କାର ଧରିକି ବାହାରିଲି। 6-7ଟା ଢାବା କ୍ରସ୍ କରିଗଲି। ଜଣେ ମତେ ମା ଭଉଣୀ କରି ଶୋଧିଲା। ତା ଭିତରେ ହଠାତ୍ ଯାଇ ଗୋଟେ ଢାବା ମାଲିକକୁ ପଚାରିଲି, ଆଜ୍ଞା। ସିଏ କହିଲା, ଓ ନା ଏଠି ମଦ ମିଳିବ? ସିଏ କହିଲା, ନା ଏଠି ଡିଜେଲ ମିଳେ। ମୋ ଛାତିରେ ଲଙ୍ଗଳ ଚାଲିଗଲା ରେ। ଟିକେ ଶୁଣିଲୁ ଏଠି, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ। ତାପରେ ଆଉ ଗୋଟେ ଢାବା ପାଖକୁ ଗଲି, ତାକୁ ପଚାରିଲି, ଏଠି ମଦ ମିଳେ? ସିଏ କହିଲା, ଓ। ମୁଁ ଭାବିଥିଲି ଡିଜେଲ ମିଳେ କହିବ। ତାପରେ ସେଇଠୁ 5000 ଟଙ୍କା ମଦକୁ 10,000 ଟଙ୍କା ଦେଇକି ଆଣିକି ମୁଁ ପିଇଲି। ଟିକେ ପାଖକୁ ଆଇଲୁ। ଥରେ ଭାବି ପାରିଲୁନୁ ତୋ ବାବୁର ହୃଦୟଟା କଣ ହବ? କୁଆଡେ ଗଲା ସେ ଜୋନ?
କାନ୍ଦନି ବାବୁ, ମୁଁ ପ୍ରତିଜ୍ଞା କରି ନା ଭୀଷ୍ମ ପ୍ରତିଜ୍ଞା କରି କହୁଛି, ଆଉ କେବେ ବି ତମ ମଦକୁ ମୁଁ ହାତ ଲଗେଇବି ନାହିଁ।
ଆରେ ପ୍ରବୀମ।
ଆଜ୍ଞା ସାନ ବାବୁ।
ଆରେ ତୋର ଯଦି ମଦ ପିଇବାର ଥିଲା, ତୋ ମୁହଁଟା ତ ଗୋଟେ ଆସ୍କା ଫୁଟି ଜରି ପଲିଥିନ ଭଳିଆ ଦେଖାଯାଉଛି। ମତେ କହିଲୁ, ମୁଁ 125 ଟଙ୍କା ଦେଇଥାନ୍ତି, ଗୋଟେ ଆଣି ମାରିଦେଇକି ଫଡ଼ିଆ ଟେକି ଦେଇକି ଉଲ୍ଟି ପଡ଼ିଥାନ୍ତୁ।
ଭୁଲ ହେଇଗଲା ସାନ ବାବୁ, ଆଉ କେବେ ବି ଭୁଲ ହବନି। ଏଣିକି ମତେ ଯେବେ ମଦ ପିଇବାକୁ ଇଚ୍ଛା ହବ, ଆପଣ ମତେ 125 ଟଙ୍କା ଲେଖା ଡେଲି ସାନ ବାବୁ ଦେଇଦେବେ ପଇସା। ମୁଁ ଡେଲି ଗୋଟେ ଗୋଟେ ଆସ୍କା ପଟି କିଣି ପିଇଦେବି। ଆଉ ଯଦି ଆସ୍କା ପଟି ନ ମିଳିଲା, ତାହେଲେ ମୁଁ 8 ଥର ତାଡ଼ି ପିଇ ରହିଯିବି ସାନ ବାବୁ।
ପ୍ରବୀମରେ।
ଆଜ୍ଞା।
ଜୀବନରେ ସବୁ କରିବୁ, ହେଲେ କେବେ ତାଡ଼ି ପିଇବୁନି ରେ।
କାହିଁକି?
ଥରେ ମୁଁ ତାଡ଼ି ପିଇ ଦେଇଥିଲି, ପାଟି ଯୋଉ ଗନ୍ଧ ହେଲା ତୁ ବାଇଆ ହେଇଯିବୁ ରେ। ମୋ ପଛେ ପଛେ କୁକୁର ଗୋଡ଼େଇଲେ, 4-8ଟା ଖଣ୍ଡ ମାଛି ମୋ ମୁହଁରେ ଉଡ଼ିଲେ। ପ୍ରବୀମରେ।
ଆଜ୍ଞା ସାନ ବାବୁ।
ମୋର ପିଇବା ସମୟ ହେଇଗଲାଣି ରେ ପ୍ରବୀମ।
ଆଜ୍ଞା।
ମତେ ସେପଟକୁ ଯିବାକୁ ପଡ଼ିବ, କାରଣ ବୈଦ୍ୟରାଜ କହିଛନ୍ତି।
କଣ କହିଛନ୍ତି ସାନ ବାବୁ?
ମୁଁ ଯଦି ମଦ୍ୟପାନରେ ଲେଟ୍ କରେ, ମୋ କାନରେ କ୍ଲିମ୍ବା ସିନା ସେ ଷ୍ଟ୍ରିମ୍ଫୋଟୋରିଆ ହେଇଯିବ। ଜାଣିପାରୁଛୁ କେତେ ବଡ଼ ରୋଗ?
ନା, ବହୁତ ବଡ଼ ରୋଗଟା।
ଗୋଟେ କାମ କରେ, ଏଇ ଆର୍ଟିଫିସିଆଲ ଘର ପୋଛାପୋଛି କରନା, ଏଥିରେ ପାଣି ନାହିଁ, ପାଣି ପୁରେଇ ଘର ପୋଛାପୋଛି କରିବୁ। ମୁଁ ଚାଲିଲି, ମତେ ସେପଟେ ମଦ ଡାକିଲାଣି, ମୋର କ୍ଲାସ୍ ଟାଇମ୍ ହେଇଗଲାଣି। ଆଉ ଗୋଟେ କଥା କହିବାର ଥିଲା ରେ ପ୍ରବୀମ।
କଣ କହୁଥିଲେ କି ସାନ ବାବୁ?
ଟିକେ ପାଖକୁ ଆଇଲୁ।
ଆଜ୍ଞା ସାନ ବାବୁ।
ଜୀବନରେ ସବୁ କାମ କରିବୁ, ହେଲେ ଚୋରି କରିବୁ ନାହିଁ ରେ ପ୍ରବୀମ, ଚୋରି କରିବୁନି। ନନସେନ୍ସ।
ଏ ରିମ୍ ଝିମ୍ ରିମ୍ ଝିମ୍ ଏ ରିମ୍ ଝିମ୍ ବର୍ଷା ପଡ଼େ, ବର୍ଷା ପଡ଼େ, ପିଲାଦିନ କଥା ସବୁ।
ଏ ବ୍ଲଡି ବ୍ରବିମ, ଲିସନ୍।
ଆଜ୍ଞା ସାନ ମା, କଣ କହୁଥିଲେ କି ସାନ ମା?
ମୋ ଡ୍ରେସିଂ ଟେବୁଲ ଉପରେ ସେ ଡାଇମଣ୍ଡର ଫେସିଆଲ କିଟ୍ଟା ଥିଲା, କିଏ ନେଇଛି?
ସେଇଟା କଣ ମା?
ତୁ ଜାଣିନୁ ଫେସିଆଲ କିଟ୍ କ'ଣ?
ଏ ଗରିବ ଚାକରଟିର ଭୁଲ କଣ ସାନ ମା? ମତେ କାହିଁକି ମାଇଲେ? ଏ ଚମ୍ପାକଡ଼ି ଭଳି ହାତକୁ କେତେ କଷ୍ଟ ହେଇଥିବ ଜାଣିଛ ସାନ ମା? ମୋର ଯଦି କିଛି ଭୁଲ ଅଛି ମତେ କହିଦେଇଥାନ୍ତ, ମୁଁ ନିଜେ ପିଟି ହେଇ ପଡିଥାନ୍ତି।
ଭଲରେ ଭଲରେ କହ, ମୋ ଫେସିଆଲ କିଟ୍ ତୁ ଆଣିଛୁ କ'ଣ ପାଇଁ?
ନା ମା, ସାନ ମା, ମୁଁ ତ ଦେଖିନି ତମ ଫେସିଆଲ କିଟ୍। ଏ ପୁରୁଷ ପୁଅଟା ଝିଅମାନଙ୍କର ଫେସିଆଲ କିଟ୍ କାହିଁକି ଲଗେଇବ ଯେ?
ତାହେଲେ ତୁ ମାନିବୁନି?
ନା, ମୁଁ ସେ ଫେସିଆଲ କିଟ୍ର ଖାଲି ମୁଲତାନୀ ମାଟିଟା ନେଇଥିଲି ମା।
ଆଚ୍ଛା।
ତାପରେ ଯୋଉ ମସାଜ ଅଏଲଟା ନେଇଥିଲି ମା।
ଆଚ୍ଛା।
ମା, ପାଉଡରଟା ନେଇଥିଲି ଆଉ ସାଇଡରେ ଯୋଉ କାଜଲଟା ଥିଲା ସେଇଥିରେ ନେଇଥିଲି।
ତା ସହିତ ଯୋଉ ତା ଭିତରେ ସବୁ ପାଉଡର ଫାଉଡର ସେକ୍ଟର ମାକ୍ଟର ସବୁ ଥିଲା, ସେଗୁଡ଼ାକ ବି ନେଇଯାଇଥିଲି। ତା ସହିତ ଯୋଉ ସିକ୍ରେଟ ସେଣ୍ଟଟା, ସେଇଟା ବି ନେଇଯାଇଥିଲି ସାନମା।
ତୁ ସିକ୍ରେଟ ସେଣ୍ଟଟା ଏମିତି ନେଇ ପଳେଇଲୁ। ଜାଣିଛୁ କାଲି ମୋର କେତେ ପ୍ରୋବ୍ଲେମ ହେଲା? କାଲି ମୁଁ 3ଟା ରାତିରେ ମୋ ବୟଫ୍ରେଣ୍ଡ ସହିତ କ୍ଲବ୍ ଯାଇଥିଲି। ହେଲେ ମୁଁ ଯେତେବେଳେ ହାତଟାକୁ ଏମିତି କରିଦେଇଛି ଡ୍ୟାନ୍ସ କରିବି ବୋଲି, ସେ ମୋଠୁ ଦୂରେଇ ଗଲା। ମୁଁ ତାପରେ ସେଇଟା ହିଁ ତ କହୁଛି।
କାହିଁକି ସାନମା?
ମୁଁ ତାପରେ ଭାବିଲି କାହିଁକି ଦୂରେଇ ଯାଇଥିବ। ତାପରେ ଏମିତି କଲା ବେଳକୁ କେତେ ଗ୍ୟାସ୍ ହଉଥିଲା। ମୁଁ ଭାବିଲି ପର୍ସରୁ ସିକ୍ରେଟଟା ବାହାର କରି ମାରିଦେବି, ତାପରେ ଡ୍ୟାନ୍ସ କରିବି। ଦେଖିଲା ବେଳକୁ ମୋ ବୟଫ୍ରେଣ୍ଡ ସେତେବେଳକୁ ବେହୋସ ହେଇ ପଡ଼ିଯାଇଥିଲା। ତୁ ଜାଣିଛୁ ମୋର ପ୍ରେଷ୍ଟିଜ କେତେ ଲିକ୍ ହେଲା?
ଭୁଲ ତ କରିଦେଇଛି ସାନମା, ମୁଁ ସିକ୍ରେଟ ସେଣ୍ଟଟାକୁ ମୋ କାଖରେ ଲଗେଇ ଦେଇଛି। ଆଉ ଯଦି ଏବେ ଯଦି ତମର ଦରକାର, ତାହେଲେ ସାନମା ଆସ, ଆମେ କାଖରେ କାଖ ଘଷି ହେଇଯିବା।
ହେ, ଷ୍ଟପ୍ this. ତୁ ସେମିତି ପ୍ରିଭିୟସ୍ ଥରକ ମୋ ସ୍କର୍ଟଟା ନେଇକି ପଳେଇଲୁ। ମୁଁ ପାଟିକୁ ବାହାରିଛି ସ୍କର୍ଟ ପିନ୍ଧିକି ଦେଖିବି, ଦେଖିଲା ବେଳକୁ ମୋ ସ୍କର୍ଟ ନାହିଁ।
ନା ସାନମା, ମତେ ସାନ ବାବୁ କହିଥିଲେ ପରିବା ଆଣିବା ପାଇଁ। ମୁଁ ପରିବା ଆଣିବାକୁ ଗଲା ବେଳକୁ ବେଗ ପାଇଲି ନାହିଁ, ତ ମୁଁ ସ୍କର୍ଟଟାକୁ ନେଇଯାଇଥିଲି। ସେଥିରେ 2 କିଲୋ ଆଳୁ ଆଉ 3 କିଲୋ ପିଆଜ ଧରିକି ଘରକୁ ଆସିଥିଲି। ମୁଁ ଯାହା ବି କରୁଛି ଆମ ପରିବାରର ମଙ୍ଗଳ ପାଇଁ ସାନମା।
ଆଚ୍ଛା ହଉ ଛାଡ଼। ଆଚ୍ଛା ତୁ ମତେ କହ, ତୁ ଫେସିଆଲ କିଟ୍ ଆଉ ଲିପଷ୍ଟିକ୍ ଏସବୁ ନେଇକି କରୁଛୁ କ'ଣ?
କଥା କଣ କି ସାନମା, ରାତି ପ୍ରାୟ 11ଟା 11:30 ହବ, ମୁଁ ଶୋଇବାକୁ ଗଲି ବେଡକୁ। 12ଟା 12:30 ବେଳକୁ ମତେ ପ୍ରବଳ ନିଦ ହେଇଯାଇଥିଲା। ତାପରେ 1 1:30 ବେଳକୁ ମତେ ପ୍ରବଳରୁ ପ୍ରବଳ ନିଦ ହେଇଯାଇଥିଲା ସାନମା। ତାପରେ ନିଦ ହେଲା ପରେ ମୋ ସ୍ୱପ୍ନରେ ଗୋଟେ ସୁନ୍ଦର ଯୁବତୀ ଆସିଲା। ସେ ମତେ ଚାହିଁଲା, ମୁଁ ତାକୁ ଚାହିଁଲି, ଦିଏ ଦୁଇକୁ ଚୁଆଁ ଚୁଇଁ ହେଲୁ। ତାପରେ ସିଏ ମତେ କହିଲା, ତମ ଗାଲରେ କଣ ଏତେ ପିମ୍ପଲ୍ସ ହେଇଛି?
ସେ କ'ଣ ସ୍ୱପ୍ନରେ କହିଲା?
ହଁ ସାନମା, ସ୍ୱପ୍ନରେ କହିଲା। ତାପରେ ସକାଳ ପ୍ରାୟ 5ଟା 5:30 ହବ, ମୋର ନିଦ ଭାଗିଗଲା ସାନମା। ମୁଁ ଭାବୁଛି ପାହାନ୍ତି ସପନ ସତ ହୁଏ ସାନମା। ମତେ ଲାଗୁଛି ସେ ଆଜି ରାତି 1:30 ବେଳେ ପୁଣି ଆସିବ। ସେଥିପାଇଁ ସାନମା, ତମର ମେକଅପ୍ କିଟ୍ଟାକୁ ନେଇକି ମୋ ମୁହଁ ସାରା ବୋଳି ଦେଇଥିଲି।
ଭଲ କରିଥିଲୁ। ଓଏ ଶୁଣ, ନେକ୍ସଟ ଟାଇମ୍ ଯେମିତି ଏମିତି ଭୁଲ ଆଉ ନ ହୁଏ, ଯାହା ଦରକାର ହେବ ମୁଁ ମାଗିବୁ, ମୁଁ ଦେଇଦେବି। ଓକେ?
ଆଜ୍ଞା ସାନମା।
ଏ ରିମ୍ ଝିମ୍ ରିମ୍ ଝିମ୍ ବର୍ଷା ପଡ଼େ, ବର୍ଷା ପଡ଼େ।
ଆରେ ଏ ପ୍ରବୀମ,
କଣ ହେଲା ଲୋ ଝୁମୁରି?
ସକାଳ ପହରୁ କାମ କରୁଛୁ ଯେ କରୁଛୁ, କଣ ଖାଇଛୁ ନା ନାଇଁ ବା?
ବହୁତ ଖାଇଛି।
ଆରେ ଏ ପ୍ରବୀମ, ତୁ କହିଥିଲୁ ନା ମାର୍କେଟ ଯେତେବେଳେ ଯିବୁ 20-30 ଟଙ୍କା ବଞ୍ଚେଇ ମୋ ପାଇଁ ଗୁପଚୁପ ଆଣିବୁ, କାଇଁ? ତୁ ନା ବଡ ଦୋଗା ଦିଆ।
ଆহ, ସେମାନେ ଗାଲକୁ ମାରିଥିଲେ, ତୁ ଛାତିକୁ ମାଇଲୁ। ଚେଷ୍ଟା କରିଥିଲି ଲୋ ଝୁମୁରି, ଚେଷ୍ଟା କରିଥିଲି, କିନ୍ତୁ ମୁଁ କଣ କରିବି? ଫେରିଲା ବେଳକୁ 12 ଟଙ୍କା ପଡ଼ିଥିଲା। ମୁଁ ଗୋଟେ ସିଗାରେଟ ଟାଣିଦେଲି, ଆଉ 2 ଟଙ୍କା ବଳିଲା। ସେଇ 2 ଟଙ୍କାରେ 2ଟା ବୁମର କିଣିକି ଖାଇଦେଲି। କାହିଁକି ନା ଯଦି ସିଗାରେଟ ଟାଣି ସାରିଲା ପରେ ମୁଁ ଘରକୁ ଆସିବି, ମୋ ପାଟି ବାସ୍ନା ହୁଏ, ତାହେଲେ ବଡ ବାବୁ ତାଙ୍କ ଯୋଉ ଠେଙ୍ଗା ବାଡ଼ିଟା ମୋ ପାଟି ଭିତରେ ପୁରେଇ ଦେବେ। ଠିକ ଅଛି ଲୋ ଝୁମୁରି, ଆରଥରକ ମୁଁ ତତେ ପ୍ରମିଜ କଲି, ଯେତେବେଳେ ବି ପଇସା ବଳିବ ମୁଁ ତତେ ଗୁପଚୁପ ଆଣିକି ନିଶ୍ଚୟ ଦେବି।
Promise?
Promise.
Promise, promise, love promise.
କେହି ତ କୁଆଡେ ନାହାନ୍ତି, ଆସୁନ କୁଣ୍ଡେଇ ପକାଏ।
ଯା, ବାବୁ ଆସିଲେଣି। ତୋର ଯଦି କୁଣ୍ଡା କୁଣ୍ଡି କରିବାର ଅଛି ତାହେଲେ କିଚେନ ଭିତରକୁ ଆ।
ଏବେ କିଚେନକୁ ଯିବି। ରିମ୍ ଝିମ୍ ରିମ୍ ଝିମ୍ ରିମ୍ ଝିମ୍ ରିମ୍ ଝିମ୍ ବର୍ଷା ପଡ଼େ, ବର୍ଷା ପଡ଼େ।